ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀର ଝରାପାଲ୍ଲୀରେ ବିଜେଡି ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କ ପ୍ରଚାର। ବରଗଡ଼ ବିଜେଡି ଲୋକସଭା ପ୍ରାର୍ଥୀ ପରିଣିତା ମିଶ୍ର ଏବଂ ଅତାବିରା ବିଧାୟିକା ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଜୋରଦାର ପ୍ରଚାର କରିଛନ୍ତି।
ଗୋଟିଏ ପଟେ ଗ୍ରୀଷ୍ମ ପ୍ରବାହ, ଅନ୍ୟପଟେ ନିର୍ବାଚନୀ ତାତି। ଯଦି ଆମେ କହିପାରିବା, ଅତାବିରା ନିର୍ବାଚନ ମଣ୍ଡଳୀ ଝରାପାଲିଠାରେ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ଅଛନ୍ତି, ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ନିର୍ବାଚନ ଦେଖୁଥିବେ, ଡବଲ ଶଙ୍ଖ ନାରାରେ ଖାସ କରି ମହିଳାମାନେ କିଭଳି ଭାବରେ ରହିଛନ୍ତି। ମହିଳାମାନଙ୍କୁ ଦେଖୁଛନ୍ତି, ସଭାରେ ବୈଠକ ଚାଲିଛି। ଗୋଟେ ପଟେ ଆପଣ ଦେଖିପାରୁଥିବେ ବିଜୁ ଜୟନ୍ତୀ, ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧବାର୍ଷିକୀ, ଅନ୍ୟପଟେ ଶହ ଶହ ସଂଖ୍ୟାରେ ମହିଳା। କି ବାର୍ତ୍ତା ଦେଉଛି ଆଜ୍ଞା?
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଓଡ଼ିଶା ଆଜି ଉଦାହରଣ ସୃଷ୍ଟି କରିଛି, ରୋଲ୍ ମଡେଲ ହେଇଛି ସାରା ଭାରତବର୍ଷରେ ଯେ ମହିଳାମାନେ ସଶକ୍ତ ହେଇଛନ୍ତି ଆଜି ରାଜନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ। ଏବଂ ପ୍ରତ୍ୟେକ ବିଜୁ ଜନତା ଦଳର ବୈଠକରେ ଶହ ଶହ ହଜାର ହଜାର ସଂଖ୍ୟାରେ ମହିଳାମାନେ ଆସି ଯୋଗଦାନ କରୁଛନ୍ତି। ଏଇଠୁ ପ୍ରମାଣିତ ହେଉଛି ଯେ ସେମାନେ ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି, ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଉଛନ୍ତି ଏବଂ ସେମାନେ ମନ ସ୍ଥିର କରିସାରିଲେଣି ଯେ ଯିଏ ତାଙ୍କର ପରିଚୟ ଦେଇଛି, ଯିଏ ତାଙ୍କର ଦକ୍ଷତା ପ୍ରତିଭାକୁ ଚିହ୍ନିଛି, ଯିଏ ତାଙ୍କୁ ଚୁଲି ମୁଣ୍ଡରୁ ଆଣି ଆଜି ରାଜନୈତିକ ଅଧିକାର ଦେଇଛି, ସାମାଜିକ ଅଧିକାର ଦେଇଛି, ସେଇ ନବୀନ ପଟ୍ଟନାୟକ, ସେଇ ଶଙ୍ଖ ଚିହ୍ନ, ସେଇ ବିଜୁ ଜନତା ଦଳକୁ ହିଁ ଭୋଟ ଦେବେ ଏବଂ ପୁଣି ଥରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସେଇବେ।
ଆପଣ ମଧ୍ୟ ଅତାବିରା ବିଧାୟିକାଙ୍କ ସହିତ ଆପଣ ପ୍ରଚାର କରୁଛନ୍ତି, ଆପଣଙ୍କ ପତ୍ନୀ, ଧର୍ମପତ୍ନୀ ସାଂସଦ ପ୍ରାର୍ଥୀ ହୋଇଛନ୍ତି, ଆପଣ ଲୋକମାନଙ୍କୁ କି ବାର୍ତ୍ତା ଦେଉଛନ୍ତି?
ଦେଖନ୍ତୁ, ବରଗଡ଼ ଲୋକସଭାରେ ଲୋକସଭା ପ୍ରାର୍ଥିନୀ ବି ଜଣେ ମହିଳା ଏବଂ 7ଟି ବିଧାନସଭା ଭିତରୁ 5 ଜଣ ମହିଳା ପ୍ରାର୍ଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିସାରିଛନ୍ତି ଏବଂ ଆଜି ଅଗଣିତ ମହିଳାମାନଙ୍କର ଉପସ୍ଥିତି ହିଁ ବତେଇବ ଯେ ଆଗାମୀ ଦିନରେ ମହିଳା ସଶକ୍ତିକରଣ କେଉଁ ରୂପ ନେବ। ଆମେ ତ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ସେ ବରଗଡ଼କୁ ମହିଳା ସଶକ୍ତିକରଣର ଗୋଟେ ପରୀକ୍ଷା କେନ୍ଦ୍ର କରିଛନ୍ତି ଏବଂ ମା ଭଉଣୀମାନେ ହାଣ୍ଡିଶାଳରୁ ପାର୍ଲାମେଣ୍ଟକୁ ଜଣେ ସାଧାରଣ ଗୃହିଣୀଙ୍କୁ ପଠାଇବାର ଯେଉଁ ଭିଜନ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଥିରେ ନିଶ୍ଚିତ ଭାବେ ସଫଳ ହେବେ ଏବଂ ଏ ମହିଳାମାନଙ୍କର ଉପସ୍ଥିତି ଜାହିର କରୁଛି। ଆଗାମୀ ଦିନରେ 7 ବିଧାନସଭାରୁ 7 ବିଧାନସଭା ଏବଂ ଲୋକସଭା ବରଗଡ଼ ନିଶ୍ଚିତ ଭାବେ ବିଜୁ ଜନତା ଦଳ ବିଜୟ ଲାଭ କରିବ।
ବିଧାୟିକା ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଏବଂ ଲୋକସଭା ପ୍ରାର୍ଥୀ ପରିଣିତା ମିଶ୍ର ଭୋଟ ପ୍ରଚାର କରୁଛନ୍ତି ଏବଂ ଶହ ଶହ ସଂଖ୍ୟାରେ ଏହି ମିଟିଂରେ ଉପସ୍ଥିତ ଅଛନ୍ତି। ତେବେ ଜନତା ଜନାର୍ଦ୍ଦନ କାହା ସପକ୍ଷରେ ଯାଉଛନ୍ତି ତାହା ତ ସମୟ କହିବ। ବରଗଡ଼ ଝରାପାଲିରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।